ବର୍ଡର ଉପରେ ଭାରତର ସବୁଠାରୁ ବଡ଼ ଶତ୍ରୁ, ବ୍ୟବସାୟରେ କିନ୍ତୁ ସବୁଠାରୁ ବଡ଼ ମିତ୍ର ହେଲା ଚୀନ। ଶତ୍ରୁତା ପରେ ମଧ୍ୟ ରେକର୍ଡ କରିଲା ବ୍ୟବସାୟ। ଭାରତ ଚୀନ ହାସଲ କରିଲେ ବଡ଼ ମାଇଲଷ୍ଟୋନ୍। ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, କୁହାଯାଏ କି ଯାହା ସହିତ ଥରେ ଶତ୍ରୁତା ହେଇଯାଏ, ତା ସହିତ ସବୁ ସମ୍ପର୍କ ସବୁଦିନ ପାଇଁ କାଟି ଦିଆଯାଏ। ଦେବା ନେବା, ବ୍ୟବସାୟ ବାଣିଜ୍ୟ ସବୁ କିଛି ପୁରାପୁରି ବନ୍ଦ ହେଇଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଶତ୍ରୁତା ସତ୍ତ୍ୱେ ମଧ୍ୟ ଯଦି ଦୁଇ ଜଣଙ୍କ ଭିତରେ ରେକର୍ଡ ତୋଡ଼ ବ୍ୟବସାୟ ହୁଏ, ତାହେଲେ ଏହାକୁ ଆପଣମାନେ କ'ଣ କହିବେ? ହଁ, ଏବେ ଆମେ ଆପଣମାନଙ୍କୁ ପୁରା ଘଟଣାଟି ଖୋଲିକି କହୁଛୁ। ଆମେ କହୁଛୁ ଚୀନ ଏବଂ ଭାରତ ମଧ୍ୟରେ ଥିବା ସୀମା ବିବାଦ ବିଷୟରେ। ସୀମା ଉପରେ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା ଅଟେ କି ସୀମା ଉପରେ ଭୟଙ୍କର ଶତ୍ରୁତା ଥିବା ସତ୍ତ୍ୱେ ମଧ୍ୟ ଭାରତ ଓ ଚୀନ ପରସ୍ପର ସହିତ ବ୍ୟବସାୟ ବାଣିଜ୍ୟରେ ସବୁ ପ୍ରକାରର ଲାଭ ଉଠାଇଛନ୍ତି। ଆଶ୍ଚର୍ଯ୍ୟ କଥା ଏହା ଅଟେ କି ଭାରତ ଓ ଚୀନ ପରସ୍ପରକୁ ମାତ୍ ଦେବାକୁ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇସାରିଛି, ଆଉ ଯେଉଁଥିରେ ଭାରତର ଯବାନମାନେ ଶହୀଦ ହେଇଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଅଟେ କି ଭାରତ ଆଉ ଚୀନ ବେପାର ବାଣିଜ୍ୟରେ ପୁରାପୁରି ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହା କେମିତି ସମ୍ଭବ? କ'ଣ ଭାରତ ଆଉ ଚୀନ ପୁରା ଦୁନିଆର ଆଢ଼ୁଆଳରେ ରହିକି ବେପାର ବାଣିଜ୍ୟ କରୁଛନ୍ତି? ଯଦି ଏମିତି ଅଟେ, ତାହେଲେ ସୀମା ଉପରେ କାହିଁକି ସେମାନେ ଲଢ଼ୁଛନ୍ତି? କ'ଣ ସୀମା ଉପରେ ଯୁଦ୍ଧ ଏକ ଦିଖାବା ଅଟେ? ଆଜି ଆମେ ସେ ସମସ୍ତ ଦିଗ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, କେନ୍ଦ୍ରର ମୋଦି ସରକାରଙ୍କର ଖାଇବା ଦାନ୍ତ ଗୋଟାଏ ଆଉ ଦେଖେଇବା ଦାନ୍ତ ଆଉ ଗୋଟାଏ। କାରଣ ଗୋଟିଏ ପଟେ ଚୀନ ସହିତ ଆମର ତିକ୍ତତା କମିବାର ନାଁ ନେଉନଥିବା ବେଳେ ଅନ୍ୟପଟେ ଏହି ଚୀନ ସହିତ ଭାରତର ବାଣିଜ୍ୟ କାରବାର ପୁରାପୁରି ବଢ଼ିବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ବ୍ୟବସାୟ ରେକର୍ଡ ସ୍ତରରେ ପହଞ୍ଚିଛି। ଭାରତ ଓ ଚୀନ ଚଳିତ ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟ ହାସଲ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କାରବାର 100 ଅରବ ଡଲାରର ଐତିହାସିକ ମାଇଲ ଖୁଣ୍ଟ ସ୍ଥାପନ କରିଛି। କିନ୍ତୁ ଦୁଇ ଦେଶର ସରକାର ଏହି ବିଷୟରେ କୌଣସି ପ୍ରକାର ବିଶେଷ ଭାବରେ ରୁଚି ଦେଇନାହାନ୍ତି। ବେଜିଂ ଦ୍ୱାରା ରାଜିନାମା ଉଲ୍ଲଂଘନ କାରଣରୁ ପୂର୍ବ ଲଦାଖରେ ସୈନ୍ୟ ଗତିରୋଧ ଏସିଆର ଦୁଇ ବଡ଼ ଦେଶ ମଧ୍ୟରେ ସମ୍ପର୍କ ଖରାପ ସମୟ ଦେଇକି ଗତି କରୁଛି। ତେବେ ଏହାରି ଭିତରେ ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟବସାୟ 2001ରେ 1.83 ଅରବ ଡଲାର ହୋଇଥିଲା। ତେବେ ଚଳିତ ବର୍ଷ ଏହା 11 ମାସରେ 100 ଅରବ ଡଲାର ଅତିକ୍ରମ କରିସାରିଛି, ଯାହା କାରବାର ଦୃଷ୍ଟିରୁ ଏକ ମାଇଲ ଖୁଣ୍ଟ ଅଟେ। ଦୁଇ ଦେଶର ସମ୍ବନ୍ଧରେ ସୁଧାର ଆଣିବା ପାଇଁ ବାଣିଜ୍ୟକୁ ଏକ ପ୍ରମୁଖ ମାଧ୍ୟମ କରିବାକୁ ଉଦ୍ୟମ ହୋଇଛି। ମାତ୍ର ସୀମା ବିବାଦ ଏବଂ ରଣନୈତିକ ପ୍ରତିଦ୍ୱନ୍ଦିତା କାରଣରୁ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବାର ନାଁ ହିଁ ନେଉନାହିଁ। ଚୀନର ସୀମା ଶୁଳ୍କ ପ୍ରଶାସନର ଗତ ମାସର ତଥ୍ୟ ଅନୁସାରେ ଭାରତ ଚୀନ ଦ୍ୱିପାକ୍ଷିକ କାରବାର 2021 ଜାନୁଆରୀରୁ ନଭେମ୍ବର ପର୍ଯ୍ୟନ୍ତ 46.6% ବଢ଼ି ବର୍ତ୍ତମାନ 114.263 ଅରବ ଡଲାରରେ ପହଞ୍ଚି ଯାଇଛି। ତେବେ ଏହା ସହିତ ଚୀନ ସହିତ ବଢ଼ୁଛି ବାଣିଜ୍ୟର ଘାଟା। ଚୀନଠାରୁ ଭାରତ ମାତ୍ରାଧିକ ଆମଦାନୀ କରିଚାଲିଛି। ଏହାର ଫଳସ୍ୱରୂପ ଚୀନ ସହିତ ଭାରତର ବାର୍ଷିକ କାରବାରର ଘାଟା 38.35% ବୃଦ୍ଧି ଘଟି 26.358 ଅରବ ଡଲାରରେ ପହଞ୍ଚିଛି। ଚୀନଠାରୁ ଭାରତର ଆମଦାନୀ 49.00% ବୃଦ୍ଧି ଘଟି 87.905 ଅରବ ଡଲାରରେ ପହଞ୍ଚିଛି। ଭାରତ ଯେଉଁଭଳି ଭାବରେ ଚୀନଠାରୁ ଆମଦାନୀ କରୁଛି, ତାର ଅଧା ମଧ୍ୟ ରପ୍ତାନୀ କରିପାରୁନାହିଁ। ଆଉ ଏହି କାରଣରୁ ଦୁଇ ଦେଶ ମଧ୍ୟରେ କାରବାରର ଘାଟା ପୁରାପୁରି ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟରେ ସୀମାରେ ଚୀନ ଏବଂ ଭାରତ ମଧ୍ୟରେ ତିକ୍ତତା ଲାଗି ରହିଛି, ସୀମା ବିବାଦ ଲାଗି ରହିଛି, କିନ୍ତୁ ଅନ୍ୟ ପଟରେ ଦୁଇ ଦେଶଙ୍କ ମଧ୍ୟରେ ବାଣିଜ୍ୟ କାରବାର ବହୁତ ଭଲ ଭାବରେ ବୃଦ୍ଧି ପାଇଛି। ଏଇ ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ ରହିଛି ଚୀନ ଓ ଭାରତକୁ ନେଇ, ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।